ଓମ୍ ଶାନ୍ତି। 8 ମାର୍ଚ୍ଚ 2024ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବାଙ୍କଠାରୁ ଶକ୍ତିର କିରଣ ପ୍ରାପ୍ତ କରିବା ପାଇଁ ସୁଗନ୍ଧଯୁକ୍ତ ପୁଷ୍ପ ହୁଅ। ସକାଳୁ ସକାଳୁ ଉଠି ଯୋଗରେ ବସି ସ୍ନେହର ସହିତ ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର। ବାବାଙ୍କଠାରୁ ଶକ୍ତିର କିରଣ ପ୍ରାପ୍ତ କରିବା ପାଇଁ ସୁଗନ୍ଧଯୁକ୍ତ ପୁଷ୍ପ ହୁଅ। ସକାଳୁ ସକାଳୁ ଉଠି ଯୋଗରେ ବସି ସ୍ନେହର ସହିତ ବାବାଙ୍କ ସହିତ ମିଠା ମିଠା କଥାବାର୍ତ୍ତା କର। ପ୍ରଶ୍ନ: ବାବାଙ୍କୁ ତୁମେ ସମସ୍ତେ ତ କ୍ରମାନୁସାରେ ମନେ ପକାଉଛ, କିନ୍ତୁ ବାବା କେଉଁମାନଙ୍କୁ ମନେ ପକାଉଛନ୍ତି? ବାବାଙ୍କୁ ତ ତୁମେ ସନ୍ତାନମାନେ କ୍ରମାନୁସାରେ ମନେ ପକାଉଛ, କିନ୍ତୁ ବାବା କେଉଁମାନଙ୍କୁ ମନେ ପକାଉଛନ୍ତି? ଉତ୍ତର: ଯେଉଁ ପିଲାମାନେ ବହୁତ ମିଠା ସ୍ୱଭାବର ଅଟନ୍ତି, ଯାହାଙ୍କୁ ଈଶ୍ୱରୀୟ ସେବା ବ୍ୟତୀତ ଅନ୍ୟ କିଛି ବି ଦେଖାଯାଇନଥାଏ, ଯେଉଁମାନେ ଅତି ସ୍ନେହର ସହିତ ବାବାଙ୍କୁ ମନେ ପକାଇଥାନ୍ତି ଏବଂ ଖୁସିରେ ସ୍ନେହର ଅଶ୍ରୁ ବୁହାଇଥାନ୍ତି, ଏହିଭଳି ସନ୍ତାନମାନଙ୍କୁ ବାବା ମନେ ପକାଇଥାନ୍ତି। ବାବାଙ୍କର ଦୃଷ୍ଟି ଫୁଲମାନଙ୍କ ଆଡ଼କୁ ହିଁ ଯାଇଥାଏ। କୁହନ୍ତି, ଅମୁକ ଆତ୍ମା ବହୁତ ଭଲ। ଏହି ଆତ୍ମା ଯେଉଁଠି ସେବା ଦେଖୁଛନ୍ତି, ସେଠାକୁ ତୁରନ୍ତ ଚାଲିଯାଉଛି, ଅନେକଙ୍କର କଲ୍ୟାଣ କରୁଛି। ତେଣୁ ବାବା ତାଙ୍କୁ ମନେ ପକାଇଥାନ୍ତି। ଓମ୍ ଶାନ୍ତି। ବାବା ଏଠାକୁ ଆସି ସମସ୍ତ ଆତ୍ମାମାନଙ୍କୁ ବୁଝାଉଛନ୍ତି। ତେବେ ଶରୀର ମଧ୍ୟ ମନେ ପଡ଼ୁଛି ତ ଆତ୍ମା ମଧ୍ୟ ମନେ ପଡ଼ୁଛି। ଶରୀର ବିନା ଆତ୍ମାକୁ ମନେ ପକାଯାଇପାରିବ ନାହିଁ। କୁହାଯାଏ, ଅମୁକ ଆତ୍ମା ବହୁତ ଭଲ, ଇଏ ବହୁତ ବାହ୍ୟମୁଖୀ, ଇଏ ସମଗ୍ର ସୃଷ୍ଟିକୁ ପରିକ୍ରମା କରିବାକୁ ଚାହୁଁଛି, ଇଏ ସାରା ଦୁନିଆକୁ ଭୁଲି ଯାଇଛି। ତେବେ ପ୍ରଥମେ ତାର ନାମ ଏବଂ ରୂପ ସମ୍ମୁଖକୁ ଆସିଥାଏ। ଅମୁକ ଆତ୍ମାକୁ ମନେ ପକାଉଛନ୍ତି, ଅମୁକ ଆତ୍ମା ବହୁତ ଭଲ ସେବା କରୁଛି, ଏହାଙ୍କର ବୁଦ୍ଧି ଯୋଗ ବାବାଙ୍କ ସହିତ ରହିଛି, ଏହାଙ୍କଠାରେ ହିଁ ଗୁଣ ରହିଛି। ତେବେ ପ୍ରଥମେ ଶରୀରକୁ ମନେ ପକାଇଲେ ହିଁ ପୁଣି ଆତ୍ମା ମନେ ପଡ଼ିଥାଏ। ପ୍ରଥମେ ଶରୀର ମନେ ପଡ଼ିଥାଏ, କାରଣ ଶରୀର ଆକାରରେ ବଡ଼ ଅଟେ ନା। ପୁଣି ସୂକ୍ଷ୍ମ ଆତ୍ମା ମନେ ପଡ଼ିଥାଏ। କିନ୍ତୁ ଏହି ଶରୀରର ମହିମା ହୋଇନଥାଏ। ମହିମା ତ ଆତ୍ମାର ହିଁ କରାଯାଇଥାଏ। ଏହି ଆତ୍ମା ବହୁତ ଭଲ ସେବା କରୁଛି, ଅମୁକ ଆତ୍ମା ବହୁତ ଭଲ, କିନ୍ତୁ ପ୍ରଥମେ ତ ଶରୀର ମନେ ପଡ଼ିଥାଏ। ବାବାଙ୍କୁ ତ ଅନେକ ଆତ୍ମାମାନଙ୍କୁ ମନେ ପକାଇବାକୁ ପଡ଼ିଥାଏ। ଶରୀରର ନାମ ମନେ ନ ପଡ଼ିଲେ ମଧ୍ୟ ଚେହେରା ତ ମନେ ପଡ଼ିଥାଏ। ଅମୁକ ଆତ୍ମା କହିବା ମାତ୍ରେ ଶରୀର ନିଶ୍ଚିତ ମନେ ପଡ଼ିଥାଏ। ଯେପରି ତୁମେମାନେ ଜାଣିଛ, ଏହି ଦାଦାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି। ଜାଣୁଛ, ଏହାଙ୍କର ଶରୀରରେ ଶିବ ବାବା ଅଛନ୍ତି। ତେବେ ଶରୀର ନିଶ୍ଚିତ ମନେ ପଡ଼ିବ। ବାବାଙ୍କୁ ପଚାରୁଛନ୍ତି, ଆମେ ଆପଣଙ୍କୁ କିପରି ମନେ ପକାଇବୁ? ଶିବ ବାବାଙ୍କୁ ବ୍ରହ୍ମାଙ୍କ ଶରୀରରେ ମନେ ପକାଇବୁ ନା ପରମଧାମରେ ମନେ ପକାଇବୁ? ଅନେକଙ୍କ ଭିତରେ ଏହି ପ୍ରଶ୍ନ ଉଠିଥାଏ। ବାବା କହୁଛନ୍ତି, ଯୋଗ ତ ଆତ୍ମା ହିଁ କରିବ, କିନ୍ତୁ ଶରୀର ମଧ୍ୟ ନିଶ୍ଚିତ ଭାବରେ ସ୍ମୃତିରେ ଆସିଯାଉଛି। ପ୍ରଥମେ ଶରୀର, ପରେ ଆତ୍ମା। ବ୍ରହ୍ମା ବାବାଙ୍କ ଶରୀରରେ ଶିବ ବାବା ଅଛନ୍ତି। ତେବେ ନିଶ୍ଚିତ ଭାବରେ ପ୍ରଥମେ ଶରୀର ହିଁ ସ୍ମୃତିରେ ଆସିବ। ଅମୁକ ଶରୀରଧାରୀ ଆତ୍ମାଠାରେ ଏହି ଗୁଣ ଅଛି। ବାବା ମଧ୍ୟ ଦେଖୁଛନ୍ତି ଯେ କିଏ ମୋତେ ବହୁତ ମନେ ପକାଉଛି, କାହାଠାରେ ବହୁତ ଭଲ ଗୁଣ ଅଛି, କେଉଁ କେଉଁ ଫୁଲରେ ବହୁତ ଭଲ ସୁଗନ୍ଧ ରହିଛି।
ଫୁଲକୁ ତ ସମସ୍ତେ ଭଲ ପାଆନ୍ତି। ଯେପରି ଫୁଲ ତୋଡ଼ା ତିଆରି କରିଥାନ୍ତି, ସେଥିରେ ରାଜା, ରାଣୀ, ପ୍ରଜାଙ୍କ ଭଳି ବିଭିନ୍ନ ପ୍ରକାରର ଫୁଲ, ପତ୍ର ଇତ୍ୟାଦି ସବୁ ଖଞ୍ଜିଥାନ୍ତି। ଏଠାରେ ମଧ୍ୟ ବାବାଙ୍କ ଦୃଷ୍ଟି କେବଳ ଫୁଲଙ୍କ ପ୍ରତି ଅର୍ଥାତ୍ ଶ୍ରେଷ୍ଠ ପୁରୁଷାର୍ଥୀମାନଙ୍କ ଆଡ଼କୁ ହିଁ ଯାଇଥାଏ। କହିଥାନ୍ତି, ଅମୁକ ଆତ୍ମା ବହୁତ ଭଲ, ବହୁତ ବିଶାଳ ସେବା କରୁଛି। ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବାରେ ଲାଗିଛି। ଯେଉଁଠାରେ ସେବା ହେଉଛି ସେଠାକୁ ଯାଉଛି। ଯଦି ସକାଳୁ ସକାଳୁ ଉଠି ଯୋଗ କରୁଥିବେ, ତେବେ କାହାକୁ ମନେ ପକାଉଥିବେ? ଶିବ ବାବା ପରମଧାମରେ ମନେ ପଡ଼ୁଥିବେ ନା ମଧୁବନରେ ମନେ ପଡ଼ିବେ? ବାବା ତ ମନେ ପଡ଼ୁଥିବେ ନା? ବ୍ରହ୍ମାଙ୍କ ଶରୀରରେ ଶିବ ବାବା ଅଛନ୍ତି, କାରଣ ଶିବ ବାବା ତ ତଳକୁ ଆସିଯାଇଛନ୍ତି ନା। ତୁମମାନଙ୍କୁ ମୁରଲୀ ଶୁଣାଇବା ପାଇଁ ତଳକୁ ଆସୁଛନ୍ତି। ବାବାଙ୍କର ଘରେ ତ କିଛି କାମ ନାହିଁ। ସେଠାକୁ ଯାଇ ତୁମେମାନେ କ'ଣ କରିବ? ବାବା ତ ଆସି ଏହି ଶରୀରରେ ପ୍ରବେଶ କରୁଛନ୍ତି। ତେବେ ପ୍ରଥମେ ନିଶ୍ଚିତ ଶରୀର ମନେ ପଡ଼ିବ, ପରେ ପୁଣି ଆତ୍ମା ମନେ ପଡ଼ିବ। ଅମୁକଙ୍କର ଶରୀରରେ ଯେଉଁ ଆତ୍ମା ଅଛି, ସେ ବହୁତ ବିଶେଷ ଆତ୍ମା, ବହୁତ ଭଲ ଆତ୍ମା। ତାଙ୍କୁ ବାବାଙ୍କ ସେବା ବ୍ୟତୀତ ଆଉ କିଛି ବି ଭଲ ଲାଗୁନାହିଁ। ସେ ବହୁତ ମିଠା। ବାବା ବସି ସମସ୍ତଙ୍କୁ ଦେଖୁଛନ୍ତି, ଅମୁକ ଝିଅ ବହୁତ ଭଲ, ମୋତେ ବହୁତ ମନେ ପକାଉଛି। ବନ୍ଧନରେ ଥିବା ଝିଅମାନଙ୍କୁ କେତେ ମାଡ଼ ଖାଇବାକୁ ପଡ଼ୁଛି, କିନ୍ତୁ ସେମାନେ କେତେ ସ୍ନେହରେ ମୋତେ ମନେ ପକାଉଛନ୍ତି। ସେମାନେ ଯେତେବେଳେ ବାବାଙ୍କୁ ବହୁତ ମନେ ପକାଇଥାନ୍ତି, ସେତେବେଳେ ଖୁସିରେ ଆଖିରୁ ସ୍ନେହର ଅଶ୍ରୁ ବାହାରି ଆସେ। କେବେ କେବେ ଆଖିର ଲୁହ ବାହାରି ତଳେ ଖସି ପଡ଼ୁଛି। ବାବାଙ୍କର ଧନ୍ଦା ଆଉ କ'ଣ? ସମସ୍ତଙ୍କୁ ବସି ମନେ ପକାଉଛନ୍ତି। ବାବାଙ୍କୁ ମଧ୍ୟ ବହୁତ ଝିଅମାନେ ମନେ ପଡ଼ୁଛନ୍ତି। ଅମୁକ ଆତ୍ମାର ଟିକିଏ ହେଲେ ଦମ୍ ନାହିଁ। ବାବାଙ୍କୁ ମନେ ପକାଉନାହିଁ, କାହାକୁ ସୁଖ ଦେଉନାହିଁ, ନିଜର ମଧ୍ୟ କଲ୍ୟାଣ କରୁନାହିଁ। ବାବା ଏହିସବୁ କଥା ଯାଞ୍ଚ କରିବାରେ ଲାଗିଛନ୍ତି। ଯୋଗ କରିବା ଅର୍ଥ ସମସ୍ତଙ୍କୁ ସକାଶ ଦେବା। ଆତ୍ମାର ସମ୍ବନ୍ଧ ପରମାତ୍ମାଙ୍କଠାରେ ରହିଛି ନା? ଦିନ ଆସିବ, ସମସ୍ତେ ବାବାଙ୍କୁ ବହୁତ ମନେ ପକାଇବେ। ଯାହାଙ୍କୁ ମନେ ପକାଇବେ, ତୁରନ୍ତ ତାଙ୍କର ସାକ୍ଷାତକାର ହୋଇଯିବ। ଆତ୍ମା ତ ବହୁତ ସୂକ୍ଷ୍ମ ବିନ୍ଦୁ। ଯଦି ବି ସାକ୍ଷାତକାର ହେବ, କିନ୍ତୁ କିଛି ବୁଝିପାରିବେ ନାହିଁ। କେବଳ ଶରୀର ହିଁ ମନେ ପଡ଼ିବ। ଆତ୍ମା ବହୁତ ସୂକ୍ଷ୍ମ, କିନ୍ତୁ ଯଦି ଶିବ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଇବେ, ତେବେ ତାଙ୍କର ଆତ୍ମା ପବିତ୍ର ହୋଇଯିବ। ଯେପରି ବଗିଚାରେ ବିଭିନ୍ନ ପ୍ରକାରର ଫୁଲ ରହିଥାଏ, ବାବା ମଧ୍ୟ ଦେଖିଥାନ୍ତି ଯେ ଇଏ ବହୁତ ଭଲ ସୁଗନ୍ଧଯୁକ୍ତ ଫୁଲ ଅଟେ, ଅମୁକ ଏତେ ସୁଗନ୍ଧିତ ନୁହେଁ। ତେବେ ପଦ ମଧ୍ୟ କମ୍ ହୋଇଯିବ। ଯିଏ ବାବାଙ୍କର ସହଯୋଗୀ ହେବେ ଏବଂ ବାବାଙ୍କୁ ବହୁତ ମନେ ପକାଇବେ, ସିଏ ହିଁ ଉଚ୍ଚ ପଦ ପାଇବେ, ଅର୍ଥାତ୍ ବ୍ରାହ୍ମଣରୁ ଦେବତା ହୋଇଯିବେ। ଏହି ବର୍ଣ୍ଣନା ମଧ୍ୟ ସଙ୍ଗମ ଯୁଗରେ ହିଁ କରିପାରିବ। ଇଏ ଦୈବୀ ଫୁଲ ନା ଆସୁରୀ ଫୁଲ? ଫୁଲ ତ ସମସ୍ତେ, କିନ୍ତୁ ଭିନ୍ନ ଭିନ୍ନ ଫୁଲ ରହିଛି। ବାବା ତୁମମାନଙ୍କୁ ମନେ ପକାଉଛନ୍ତି। ଶିକ୍ଷକ ନିଜର ବିଦ୍ୟାର୍ଥୀମାନଙ୍କୁ ମନେ ପକାଇଥାନ୍ତି ନା? ଇଏ ଭଲ ପଢ଼ୁଛି, ଇଏ ଭଲ ପଢ଼ୁନାହିଁ, ଏକଥା ତ ଶିକ୍ଷକ ଜାଣିଥାନ୍ତି ନା? ତେବେ ବାବା ତ ଶିକ୍ଷକ ବି ଅଟନ୍ତି। ସିଏ ପିତା ତ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ଶିକ୍ଷକଙ୍କର ଅଭିନୟ ଅଧିକ ଚାଲୁଛି। ଶିକ୍ଷକଙ୍କୁ ପ୍ରତିଦିନ ପଢ଼ାଇବାକୁ ହେବ। ଏହି ପାଠପଢ଼ା ଦ୍ୱାରା ହିଁ ତୁମେମାନେ ସେହି ପଦ ପାଉଛ। ସକାଳୁ ସକାଳୁ ଉଠି ତୁମେ ଆତ୍ମା ଭାଇ ବାବାଙ୍କ ସହିତ ବୁଦ୍ଧି ଯୋଗ ଲଗାଉଛ। ସେହି ବିଷୟ ହେଉଛି ଯୋଗର। ପୁଣି ମୁରଲୀ ଚାଲେ, ତାହା ହେଉଛି ପାଠପଢ଼ା। ମୁଖ୍ୟ କଥା ହେଲା ପାଠପଢ଼ା ଏବଂ ଯୋଗ। ଏହାକୁ ହିଁ ଜ୍ଞାନ ଏବଂ ବିଜ୍ଞାନ ମଧ୍ୟ କୁହାଯାଉଛି।
ଏହା ହେଉଛି ଜ୍ଞାନ ବିଜ୍ଞାନ ଭବନ, ଯେଉଁଠାରେ ବାବା ନିଜେ ଆସି ଶିକ୍ଷା ଦେଉଛନ୍ତି। ଜ୍ଞାନ ଅର୍ଥାତ୍ ତୁମକୁ ସାରା ସୃଷ୍ଟିର ଜ୍ଞାନ ମିଳିଯାଉଛି ଏବଂ ବିଜ୍ଞାନ ଅର୍ଥାତ୍ ତୁମେମାନେ ଯୋଗ କରୁଛ, ଯାହାଦ୍ୱାରା ପବିତ୍ର ହୋଇଯାଉଛ। ଏହାର ଅର୍ଥକୁ କେବଳ ତୁମେମାନେ ହିଁ ଜାଣିଛ। ବାବା ପିଲାମାନଙ୍କୁ ଦେଖୁଛନ୍ତି, ଦେହି ଅଭିମାନୀ ହେଲେ ତୁମଠାରୁ ଭୂତ ବାହାରିଯିବ। ଏପରି ନୁହେଁ କି ତୁରନ୍ତ ଭୂତ ବାହାରିଯିବ। କର୍ମର ହିସାବ କିତାବ ଚୁକ୍ତ ହେବ, ପୁଣି ଚାଲି ଚଳନ ଅନୁସାରେ ହିଁ ପଦ ପାଇବ। ଯେପରି ସ୍କୁଲରେ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେହିପରି ଏହି ଦୁନିଆର ପରିବର୍ତ୍ତନ ତଳକୁ ତଳକୁ ହୋଇ ଚାଲିଛି ଏବଂ ତୁମର ଉତ୍ଥାନ ହେଉଛି। ତେବେ କେତେ ଅନ୍ତର ରହିଛି। ସେମାନେ କଳିଯୁଗର ସିଡ଼ିରେ ତଳକୁ ଓହ୍ଲାଉଛନ୍ତି, କିନ୍ତୁ ତୁମେ ସଙ୍ଗମଯୁଗୀ ସିଡ଼ିରେ ଉପରକୁ ଚଢ଼ିବାରେ ଲାଗିଛ। ଦୁନିଆ ତ ଗୋଟିଏ, କିନ୍ତୁ ଏହା ହେଉଛି ବୁଦ୍ଧିର କାମ। ତୁମେ କହୁଛ ଆମେ ସଙ୍ଗମଯୁଗୀ। ଆତ୍ମାକୁ ଉତ୍ତମ କରାଇବା ପାଇଁ ବାବାଙ୍କୁ ଏଠାକୁ ଆସିବାକୁ ପଡୁଛି। ତୁମ ପାଇଁ ଏବେ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ବାକି ସମସ୍ତେ ଘୋର ଅନ୍ଧକାର ଭିତରେ ରହିଛନ୍ତି। ଦୁନିଆରେ ସମସ୍ତେ ଭକ୍ତି ବହୁତ ଭଲ ବୋଲି କହୁଛନ୍ତି, କାରଣ ଜ୍ଞାନକୁ ସେମାନେ ଜାଣିନାହାନ୍ତି। ତୁମକୁ ଏବେ ଜ୍ଞାନ ମିଳିଛି, ତେଣୁ ତୁମେ ସବୁ ବୁଝିପାରୁଛ। କିଞ୍ଚିତ ମାତ୍ର ଜ୍ଞାନ ଦ୍ୱାରା ଅଧାକଳ୍ପ ପାଇଁ ତୁମର ଉତ୍ଥାନ ହୋଇଯାଉଛି। ପୁଣି ସେଠାରେ ଜ୍ଞାନର କୌଣସି କଥା ହିଁ ରହିବ ନାହିଁ। ଏହି ସବୁ କଥାକୁ ମହାରଥୀମାନେ ହିଁ ଶୁଣି ଧାରଣ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାଇବେ। ବାକି ସମସ୍ତେ ଏଠାରୁ ବାହାରକୁ ଚାଲିବା ତ ଜ୍ଞାନ ବୁଦ୍ଧିରୁ ବାହାରି ଯାଉଛି। କର୍ମ, ଅକର୍ମ, ବିକର୍ମର ରହସ୍ୟକୁ ମଧ୍ୟ ବାବା ବର୍ତ୍ତମାନ ବୁଝାଉଛନ୍ତି। ଏହା ହେଉଛି କଳ୍ପର ସଙ୍ଗମ ଯୁଗ, ଯେବେ କି ପୁରୁଣା ଦୁନିଆର ବିନାଶ ହୋଇ ନୂଆ ଦୁନିଆର ସ୍ଥାପନା ହେଉଛି। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ। ତୁମେମାନେ ସଙ୍ଗମ ଯୁଗରେ ଅଛ, କିନ୍ତୁ ସମସ୍ତଙ୍କ ପାଇଁ ବର୍ତ୍ତମାନ କଳିଯୁଗ। କେତେ ଘୋର ଅନ୍ଧକାର ରହିଛି। ସମସ୍ତଙ୍କର ଅଧୋଗତି ହେବାରେ ଲାଗିଛନ୍ତି। ତେବେ ଅଧୋଗତି ହେବାରେ କେହି ତ ନିମିତ୍ତ ହେବେ, ସିଏ ହେଲା ରାବଣ। ଏହି ସଭାରେ ବାସ୍ତବରେ କେହି ପତିତ ବସିପାରିବେ ନାହିଁ। ପତିତମାନେ ବାୟୁମଣ୍ଡଳକୁ ଖରାପ କରିଦେବେ। ଯଦି କେହି ଲୁଚି ଛପି ଆସି ବସି ଯାଉଛନ୍ତି, ତେବେ ତାଙ୍କୁ ମାନସିକ ଆଘାତ ନିଶ୍ଚିତ ମିଳୁଛି। ଏକଦମ ତଳକୁ ଖସି ଯାଉଛନ୍ତି। ଈଶ୍ୱରୀୟ ସଭାରେ ଯଦି କେହି ଅସୁର ଆସି ବସିଯିବେ, ତେବେ ତୁରନ୍ତ ଜଣା ପଡ଼ିଯିବ। ସେମାନଙ୍କର ବୁଦ୍ଧି ତ ପଥର, ଆହୁରି ମଧ୍ୟ ପଥର ବୁଦ୍ଧି ହୋଇଯିବ। 100 ଗୁଣା ଦଣ୍ଡ ଭୋଗ କରିବାକୁ ପଡ଼ିବ। ନିଜର ହିଁ କ୍ଷତି ହୋଇଯିବ। ସେମାନେ କହୁଛନ୍ତି, ମୁଁ ଦେଖୁଛି ଇଏ ଜାଣିପାରିବେ କି ନାହିଁ। କିନ୍ତୁ ବାବାଙ୍କର କ'ଣ ହେବ? ଯିଏ ଯେପରି କରିବ ସେହିପରି ପାଇବ। ଏକଥା ବାବାଙ୍କୁ ଜାଣିବାର ଆବଶ୍ୟକତା ହିଁ ନାହିଁ। ବାବାଙ୍କ ସମ୍ମୁଖରେ ସବୁବେଳେ ସଚ୍ଚା ହୋଇ ରହିବାକୁ ହେବ। କୁହାଯାଏ, ଯିଏ ସତରେ ଥାଏ ତାର ମନ ଖୁସିରେ ନାଚୁଥାଏ। ସଚ୍ଚା ରହିଲେ ନିଜ ରାଜଧାନୀରେ ମଧ୍ୟ ଖୁସିରେ ନାଚିବ। ବାବା ହେଉଛନ୍ତି ସତ୍ୟ, ତେଣୁ ତୁମମାନଙ୍କୁ ମଧ୍ୟ ସଚ୍ଚା ହୋଇ ରହିବାକୁ ହେବ। ବାବା ପଚାରୁଛନ୍ତି, ଶିବ ବାବା କେଉଁଠାରେ ଅଛନ୍ତି? ତେବେ କହୁଛନ୍ତି, ଏହାଙ୍କ ଶରୀରରେ ଅଛନ୍ତି। ବାବା ପରମଧାମକୁ ଛାଡ଼ି ଦୂର ଦେଶ ନିବାସୀ ହୋଇ ଏହି ପରଦେଶକୁ ଆସିଛନ୍ତି। ତାଙ୍କୁ ଏବେ ବହୁତ ସେବା କରିବାକୁ ହେବ। ବାବା କହୁଛନ୍ତି, ମୋତେ ରାତି ଦିନ ସେବା କରିବାକୁ ପଡ଼ୁଛି। ସନ୍ଦେଶୀମାନଙ୍କୁ, ଭକ୍ତମାନଙ୍କୁ ସାକ୍ଷାତକାର କରାଇବାକୁ ପଡ଼ୁଛି। ସେବା ତ ଏହିଠାରେ ହିଁ କରିବାକୁ ପଡ଼ିବ। ସେଠାରେ ତ କୌଣସି ସେବା ନାହିଁ। ସେବା ବ୍ୟତୀତ ବାବାଙ୍କର ସୁଖ ନାହିଁ। ସାରା ଦୁନିଆର ସେବା କରିବାକୁ ହେବ। ସମସ୍ତେ ଡାକୁଛନ୍ତି, ବାବା ଆସ।
ବାବା କହୁଛନ୍ତି, ମୁଁ ଏହି ରଥରେ ଆସିଛି। ସେମାନେ କିନ୍ତୁ ଘୋଡ଼ା ଗାଡ଼ି ଇତ୍ୟାଦି ଦେଖାଇ ଦେଇଛନ୍ତି। ତେବେ ଶ୍ରୀକୃଷ୍ଣ ଘୋଡ଼ା ଗାଡ଼ିରେ କିପରି ବସିବେ? ଏହିପରି ନୁହେଁ ଯେ ତାଙ୍କର ଘୋଡ଼ା ଗାଡ଼ିରେ ବସିବାର ସଉକ ଥିଲା। ଦେହୀ ଅଭିମାନୀ ଏବଂ ଦେହ ଅଭିମାନୀ ହେବାର କଥା କେବଳ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ ଏବଂ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ଏହି କଥାକୁ ବୁଝାଇ ପାରିବେ ନାହିଁ। ତୁମେମାନେ ମଧ୍ୟ ଏହି କଥାକୁ ଏବେ ଜାଣୁଛ, ପୂର୍ବରୁ ଜାଣିନଥିଲ। କେହି ଗୁରୁ କ'ଣ ଏକଥା ଶିଖାଇଥିଲେ? ତୁମେମାନେ ତ ବହୁତ ଗୁରୁ କରିଛ। କେହି ହେଲେ ଏହି କଥା ଶିଖାଇ ନଥିଲେ। ବହୁତ ମନୁଷ୍ୟ ଗୁରୁ କରୁଛନ୍ତି। ଭାବୁଛନ୍ତି କାହା ନା କାହା ଦ୍ୱାରା ଶାନ୍ତିର ରାସ୍ତା ମିଳିଯିବ। କିନ୍ତୁ ବାବା କହୁଛନ୍ତି, ଶାନ୍ତିର ସାଗର ଏକମାତ୍ର ବାବା ଅଟନ୍ତି। ସିଏ ହିଁ ସାଥିରେ ନେଇଯାଉଛନ୍ତି। ସୁଖଧାମ ଏବଂ ଶାନ୍ତିଧାମର ରାସ୍ତା କେହି ଜାଣିନାହାନ୍ତି। ବର୍ତ୍ତମାନ କଳିଯୁଗରେ ହେଲେ ଶୂଦ୍ରବର୍ଣ୍ଣ, ପୁରୁଷୋତ୍ତମ ସଙ୍ଗମ ଯୁଗରେ ହେଲେ ବ୍ରାହ୍ମଣ ବର୍ଣ୍ଣ। ଏହି ବର୍ଣ୍ଣ ସମ୍ବନ୍ଧରେ ମଧ୍ୟ ତୁମମାନଙ୍କ ବ୍ୟତୀତ ଅନ୍ୟ କେହି ଜାଣିନାହାନ୍ତି। ଏଠାରେ ଆସି ଶୁଣୁଛନ୍ତି, ପୁଣି ବାହାରକୁ ଗଲେ ସବୁକିଛି ଭୁଲି ଯାଉଛନ୍ତି। ଧାରଣା କିଛି ବି ହେଉନାହିଁ। ବାବା କହୁଛନ୍ତି, କୁଆଡ଼େ ବି ଯାଅ, କିନ୍ତୁ ବ୍ୟାଜ୍ ତୁମ ପାଖରେ ଥିବା ଦରକାର। ଏଥିରେ ଲଜ୍ଜା କରିବାର କୌଣସି କଥା ହିଁ ନାହିଁ। ତୁମର କଲ୍ୟାଣ ପାଇଁ ବାବା ଏହାକୁ ତିଆରି କରିଛନ୍ତି। ଏ ସମ୍ବନ୍ଧରେ ଅନ୍ୟମାନଙ୍କୁ ବୁଝାଅ। କେହି ଯଦି ବୁଦ୍ଧିମାନ ହୋଇଥିବେ, ତେବେ କହିବେ ଏଥିରେ ତୁମର ଖର୍ଚ୍ଚ ହେଉଥିବ। ତୁମେମାନେ କୁହ, ଖର୍ଚ୍ଚ ତ ନିଶ୍ଚିତ ହେଉଛି, କିନ୍ତୁ ଗରିବମାନଙ୍କ ପାଇଁ ଫ୍ରି। ଯଦି ସେମାନେ ଧାରଣା କରିବେ, ତେବେ ଉଚ୍ଚ ପଦ ପାଇପାରିବେ। ଗରିବମାନଙ୍କ ନିକଟରେ ଧନ ନାହିଁ, ତେଣୁ ସେମାନେ କ'ଣ କରିବେ? କାହା କାହା ନିକଟରେ ଧନ ଥିଲେ ମଧ୍ୟ ସେମାନେ କଞ୍ଜୁସ ହୋଇଥାନ୍ତି। ଏପରି ଭାବୁନାହାନ୍ତି ଯେ ମୋର ଉତ୍ତରାଧିକାରୀ ତ ଶିବ ବାବା ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ଶିବ ବାବା ଉତ୍ତରାଧିକାରୀ ଅଟନ୍ତି। ଭକ୍ତିରେ ମଧ୍ୟ ଈଶ୍ୱର ଅର୍ଥ ଦାନ କରିଥାନ୍ତି। କ'ଣ ଈଶ୍ୱର କାଙ୍ଗାଳ ଯେ ତାଙ୍କୁ ଦେଉଛନ୍ତି? କିନ୍ତୁ ଭକ୍ତିରେ ଭାବନା ରହିଛି ଯେ ଈଶ୍ୱରଙ୍କ ନାମରେ ଗରିବମାନଙ୍କୁ ଦାନ କଲେ ଅନ୍ୟ ଜନ୍ମରେ ଆମକୁ ମିଳିବ। ଏବଂ ଏକଥା ମଧ୍ୟ କହୁଛନ୍ତି ଯେ ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ବ୍ରହ୍ମା ବାବା ସବୁକିଛି ବାବାଙ୍କୁ ଦେଇଦେଲେ। ଶରୀର, ମିତ୍ର ସମ୍ବନ୍ଧୀ ଇତ୍ୟାଦି ସବୁକିଛି ବାବାଙ୍କୁ ଅର୍ପଣ କରିଦେଲେ। କହିଲେ, ଏ ସବୁକିଛି ଆପଣଙ୍କର। ବର୍ତ୍ତମାନ ତ ସାରା ଦୁନିଆକୁ ଗ୍ରହଣ ଲାଗିଛି, ତାହା କିପରି ଗୋଟିଏ ସେକେଣ୍ଡରେ ଛାଡ଼ି ଚାଲିଯାଉଛି? କଳାରୁ ଗୋରା ଅର୍ଥାତ୍ ପତିତରୁ ପବିତ୍ର କିପରି ହେଉଛ? ଏକଥା କେବଳ ତୁମେମାନେ ଜାଣିଛ, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଉଛ। ଯେଉଁମାନେ କହୁଛନ୍ତି ଆମେ ଜାଣିଛୁ କିନ୍ତୁ କାହାକୁ ବୁଝାଇ ପାରିବୁ ନାହିଁ, ତେବେ ସେମାନେ କୌଣସି କାମର ନୁହନ୍ତି। ବାବା କହୁଛନ୍ତି, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ତୁମମାନଙ୍କୁ ଏବେ ଅବିନାଶୀ ରତ୍ନ ଦେଉଛି, ତାହା ସମସ୍ତଙ୍କୁ ଦେଇ ଚାଲ। ତେବେ ଭାରତରେ ତଥା ସାରା ଦୁନିଆରେ ଯେଉଁ ଗ୍ରହଣ ଲାଗିଛି ତାହା ଛାଡ଼ିଯିବ ଏବଂ ବୃହସ୍ପତିର ଦଶା ଆସିଯିବ। ସବୁଠାରୁ ଭଲ ଦଶା ହେଲା ବୃହସ୍ପତିର ଦଶା। ଏବେ ତୁମେମାନେ ଜାଣିଛ, ବିଶେଷ କରି ଭାରତରେ ତଥା ସାରା ଦୁନିଆରେ ରାହୁର ଗ୍ରହଣ ଲାଗିଛି। ତାହା କିପରି ଛାଡ଼ିବ? ଇଏ ହେଉଛନ୍ତି ବାବା। ବାବା ତୁମଠାରୁ ପୁରୁଣା ନେଇ ସବୁକିଛି ନୂଆ ଦେଉଛନ୍ତି। ଏହାକୁ ହିଁ କୁହାଯାଉଛି ବୃହସ୍ପତିର ଦଶା। ମୁକ୍ତିଧାମକୁ ଯେଉଁମାନେ ଯିବେ, ସେମାନଙ୍କର ବୃହସ୍ପତିର ଦଶା ବୋଲି କୁହାଯିବ ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ।
ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସଦା ସର୍ବଦା ଖୁସିରେ ନାଚିବାକୁ ହେଲେ ବାବାଙ୍କ ସହିତ ସର୍ବଦା ସଚୋଟ ହୋଇ ରହିବାକୁ ହେବ। କିଛି ବି ଲୁଚାଇବା ଉଚିତ ନୁହେଁ। ସଦା ସର୍ବଦା ଖୁସିରେ ନାଚିବାକୁ ହେଲେ ବାବାଙ୍କ ସହିତ ସର୍ବଦା ସଚୋଟ ହୋଇ ରହିବାକୁ ହେବ। କିଛି ବି ଲୁଚାଇବା ଉଚିତ ନୁହେଁ। 2 ନମ୍ବର ପଏଣ୍ଟ, ବାବା ଯେଉଁ ଅବିନାଶୀ ଜ୍ଞାନର ରତ୍ନ ଦେଉଛନ୍ତି, ତାହାକୁ ଅନ୍ୟମାନଙ୍କୁ ବାଣ୍ଟିବାକୁ ହେବ। ତା ସହିତ ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କରି ନିଜର ସବୁକିଛି ସଫଳ କରିବାକୁ ହେବ। ଏଥିରେ କଞ୍ଜୁସି କରିବା ଉଚିତ ନୁହେଁ। ବାବା ଯେଉଁ ଅବିନାଶୀ ଜ୍ଞାନର ରତ୍ନ ଦେଉଛନ୍ତି, ତାହାକୁ ଅନ୍ୟମାନଙ୍କୁ ବାଣ୍ଟିବାକୁ ହେବ। ତା ସହିତ ଶିବ ବାବାଙ୍କୁ ନିଜର ଉତ୍ତରାଧିକାରୀ କରି ନିଜର ସବୁକିଛି ସଫଳ କରିବାକୁ ହେବ। ଏଥିରେ କଞ୍ଜୁସି କରିବା ଉଚିତ ନୁହେଁ। ବରଦାନ: ବିନ୍ଦୁ ଏବଂ ବୁନ୍ଦାର ମହତ୍ତ୍ୱକୁ ବୁଝି ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ହୁଅ। ବିନ୍ଦୁ ଏବଂ ବୁନ୍ଦାର ମହତ୍ତ୍ୱକୁ ବୁଝି ନିଜର ଶ୍ରେଷ୍ଠ ସ୍ଥିତି ନିର୍ମାଣ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମା ଭବ। ଶିବ ପରମାତ୍ମାଙ୍କର ପୂଜାରେ ଗୋଟିଏ ବିନ୍ଦୁର ବିଶେଷତା ରହିଛି, ଦ୍ୱିତୀୟରେ ବୁନ୍ଦା ବୁନ୍ଦା ଜଳର ମଧ୍ୟ ବିଶେଷତା ରହିଛି। ଦୁଇଟି ଯାକର ବିଶେଷତା ମଧ୍ୟ ସ୍ୱତନ୍ତ୍ର ଅଟେ। ଆତ୍ମା, ପରମାତ୍ମା ଏବଂ ପ୍ରକୃତିର ଏହି ଖେଳ, ଯାହାକୁ ଡ୍ରାମା କୁହାଯାଉଛି, ଏହି ତିନୋଟି ଯାକର ଜ୍ଞାନ ବାସ୍ତବିକ ଜୀବନରେ ବିନ୍ଦୁ ଭଳି ହିଁ ଅନୁଭବ ହେଉଛି ଏବଂ ବୁନ୍ଦା ବୁନ୍ଦା ଜଳ ହେଲା ଶୁଦ୍ଧ ସଂକଳ୍ପର ସ୍ମୃତି, ଯାହା ଆଧାରରେ ମିଳନର ସିଦ୍ଧିର ଅନୁଭୂତି ହୋଇଥାଏ ଏବଂ ସ୍ନେହଯୁକ୍ତ ଆତ୍ମିକ ବାର୍ତ୍ତାଳାପ କରିବା ସମୟରେ ପ୍ରାପ୍ତିଗୁଡ଼ିକର ଶୀତଳ ବୁନ୍ଦା ହିଁ ବାବାଙ୍କ ଉପରେ ପକାଇଥାଅ। ଏହି ଆଧାରରେ ହିଁ ତୁମର ସ୍ଥିତି ଶ୍ରେଷ୍ଠ ହୋଇଯାଇଥାଏ। ଏହାର ସ୍ମାରକୀ ଭକ୍ତି ମାର୍ଗରେ ମଧ୍ୟ ପ୍ରଚଳିତ ହୋଇ ଆସୁଛି। ସ୍ଲୋଗାନ: ଅଧିକ କଥା କହିବା ଦ୍ୱାରା ମସ୍ତିଷ୍କର ଶକ୍ତି କମିଯାଇଥାଏ। ସେଥିପାଇଁ କମ୍ କଥା କୁହ ଏବଂ ମିଠା କଥା କୁହ। ଅଧିକ କଥା କହିବା ଦ୍ୱାରା ମସ୍ତିଷ୍କର ଶକ୍ତି କମିଯାଇଥାଏ। ସେଥିପାଇଁ କମ୍ କଥା କୁହ ଏବଂ ମିଠା କଥା କୁହ। ଓମ୍ ଶାନ୍ତି।
ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ପବିତ୍ରତା ମୁଖ୍ୟ ଆଧାର, ପବିତ୍ରତା ମୁଖ୍ୟ ଆଧାର, ମାନନ୍ତି ସବୁ ଧର୍ମରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ଧର୍ମର ସ୍ଥାପନା ପାଇଁ ପବିତ୍ରତା ଲୋଡ଼ା ହେଉଛି। ପବିତ୍ର କରିବା ଧର୍ମ ସ୍ଥାପକର ଶକ୍ତି ନୋହଛି। ଧର୍ମର ସ୍ଥାପନା ପାଇଁ ପବିତ୍ରତା ଲୋଡ଼ା ହେଉଛି। ପବିତ୍ର କରିବା ଧର୍ମ ସ୍ଥାପକର ଶକ୍ତି ନୋହୁଛି। ଏକମାତ୍ର ବାବା କରନ୍ତି, ଏକମାତ୍ର ବାବା କରନ୍ତି, ମାୟା ପଳାଏ ତ ଦୂରେ। ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ, ଏହାକୁ ବୁଝ ମନରେ। ଶ୍ରୀକୃଷ୍ଣଙ୍କ ଜନ୍ମ ଗୀତା ଜ୍ଞାନରୁ, ଧ୍ୟାନ ଦିଅ ଏ କଥାରେ। ଜ୍ଞାନ ଅମୃତର ଧାରାରେ ସଭିଏଁ ନିରୋଗୀ ହେବା। ଯୁକ୍ତିଯୁକ୍ତ କର୍ମ କରି ମାନବରୁ ଦେବତା ହେବା। ଜ୍ଞାନ ଅମୃତର ଧାରାରେ ସଭିଏଁ ନିରୋଗୀ ହେବା। ଯୁକ୍ତିଯୁକ୍ତ କର୍ମ କରି ମାନବରୁ ଦେବତା ହେବା। ପୂଜ୍ୟ ଓ ପବିତ୍ର ହୋଇବା,